ବଲେ ବଲେ ଢାବାକୁ ଚଳାଉଥିଲେ ବିଜେଡି ନେତ୍ରୀ ତଥା ଅଭିନେତ୍ରୀ ଏଲିନା ଦାସ। କିଛିଦିନ ତଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ନାଁ ନେଇ କାନ୍ଦୁଥିବାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଥିଲା। ପୁରା ଘଟଣାରେ ଏଲିନାଙ୍କ ସ୍ୱାମୀ ହିଁ ମୁଖ୍ୟ କାର୍ପେଟଦାର ଥିଲେ। ବହୁ ନାମୀଦାମୀଙ୍କ ସହଯୋଗରେ ଆଦାୟ କରୁଥିଲେ ମୋଟା ଅଙ୍କ। ଧର୍ମଶାଳାର ତତ୍କାଳୀନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କୁ ହାତରେ ରଖି ଢାବା ଚଳାଇବାର ଦାୟିତ୍ୱ ନେଇଥିଲେ। ତେବେ ଏଲିନା ଦାସଙ୍କ ସ୍ୱାମୀ ଧର୍ମଶାଳା ଅଞ୍ଚଳର ଲୋକ ନୁହନ୍ତି, ହେଲେ କିପରି ସେ ହୋଟେଲ ଚଳାଇଲେ ପ୍ରଶ୍ନ ବେଶ୍ ସରଗରମ ହେଲା। ବିଜେଡିର ନେତା, ମନ୍ତ୍ରୀ, ବଡ଼ ବଡ଼ ବିଲ୍ଡରକୁ ମିଳୁଥିଲା ଏଠି ପଲଙ୍କ ସେବା ସହ ବିଦେଶୀ ନାଲି ପାଣି। ନେତା ରାତି ରଙ୍ଗୀନ କରୁଥିଲେ ଝିଅଙ୍କ ସହ, ଆଉ ବେଶ୍ ରୋଜଗାର କରୁଥିଲେ ଏଲିନାଙ୍କ ସ୍ୱାମୀ। ବିଜେଡି ସରକାରରେ ଏଭଳି କେତେ ରଙ୍ଗୀନ ହୋଟେଲ ଚାଲିଛି ବୋଲି ମତ ପ୍ରକାଶ ପାଇଛି। ହୋଟେଲରେ କାମ କରୁଥିବା ଷ୍ଟାଫ୍ ଦେଲେ ଇସାରା, ଆଉ ନିଜ ଆଖିରେ ଦେଖିଛନ୍ତି ବୋଲି ଶୁଣିବାକୁ ମଧ୍ୟ ପଡ଼ିଛି। କାହିଁକି ସରକାର ଜାଣିକି ଦେଲେ ଏତେ ସୁଯୋଗ? ଦେଲେ ରଙ୍ଗଶାଳା ଦେହ ବେପାରକୁ। ଦେଇଥିଲେ ଲିଜ୍ରେ ଅକ୍ଷୟ ନାୟକକୁ, ହେଲେ ବ୍ୟବହାର ହେଉଥିଲା ମଦ, ମାଂସ ଆଉ ଦେହ ବେପାର କାର୍ଯ୍ୟରେ। ଚହଳ ପଡ଼ିଲା ଏବେ ଓଡ଼ିଶାରେ। ବିଜେଡିର ଅଧିକାଂଶ ନେତାଙ୍କ ମନରେ ଘର କରି ରହିଥିଲା ଅହଙ୍କାର। ତେଣୁ ସରକାରକୁ ଅନୁରୋଧ କଲେ ସାଧାରଣ ଜନତା, ନେବାକୁ ହେବ ଏସବୁ ଦୁର୍ନୀତିର ପଦକ୍ଷେପ। ମୋହନ ସରକାର କରିବେ କି ପୂର୍ବ ସରକାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ? ହେବ କି ଦୁର୍ନୀତିର ପର୍ଦ୍ଦାଫାଶ? ବାରିପଦାରୁ Bureau report, Prime Time Odia News.